ରଖ ଫୋନ୍, ମାଇଚିଆ ମାଣ୍ଡୁ ଛିଅଣ୍ଡ।
ଏ ବ ବ ବେ।
ଏ।
ମାଣ୍ଡୁ ଛାଉଣ୍ଡ ଏଇ।
ନମସ୍କାର, ଜୟ ଜଗନ୍ନାଥ, ଜୟ ପରିବର୍ତ୍ତନ। କ'ଣ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଲକଡାଉନରେ ମାଗୁଛି ସୁନା? ତାହେଲେ ମୋତେ ଡାକନ୍ତୁ ଆର୍ ଏସ୍ ମୁନା।
କ'ଣ ଆପଣଙ୍କ ବାରି ତଳେ ଅଛି ଗଡ଼ିଆ? ତାହେଲେ ବୁଲି ବୁଲି ଯାଇ କୁହନ୍ତୁ, ଏ ରାଜୁଆ କମେଡି କରୁଛି ଭାରି ବଢ଼ିଆ। ଚାଲନ୍ତୁ ଏବେ।
ଚାଲନ୍ତୁ ଏବେ ବର୍ତ୍ତମାନ କଲ୍ କରିବା ଆମର ଜଣାଶୁଣା ଟିକଟକର, ଓଡ଼ିଶାର ଜଣେ ନାମୀ ଦାମୀ ଟିକଟକର ବାଦଲ ବିକେଙ୍କୁ। ଲଗା ଫୋନ୍।
ହଁ, ଫୋନ୍ଟା ପକେଟରେ ଅଛି ନା, ଫୋନ୍ ଆଡ଼େ କୋଉଠୁ ଆସିବ?
ଚାଲନ୍ତୁ କଲ୍ କରିବା ବାଦଲ ବିକେଙ୍କୁ। ନୂଆ ଏୟାରଟେଲ୍ ସିମ୍ ପଡ଼ିଛି ବକରା ବନେଇବା ପାଇଁ ଲୋକମାନଙ୍କୁ।
ଦେଖାଯାଉ ଆଜି ସେ କେତେ ଜୋର ରାଗୁଛନ୍ତି କି ନାହିଁ।
ତାଙ୍କୁ ଗୋଟେ ଆଲବମ୍ ଅଫର୍ ଦେବା।
ଚାଲନ୍ତୁ।
ଠିକ୍ ଅଛି।
ଆଲବମ୍ ଗୋଟେ ଅଫର୍ ଦେଇଦେବା, ଦେଖାଯାଉ। ଓ, କି ସଙ୍ଗୀତ, ବାବାରେ!
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
କିଏ କହୁଥିଲେ?
ଭାଇ, ଆଚାର୍ଯ୍ୟ ବିହାର କହୁଥିଲି।
ଆଜ୍ଞା।
ଆଚାର୍ଯ୍ୟ ବିହାର, ବାମନ ଚରଣ ରାଉତ।
ଆଜ୍ଞା।
ଆଚ୍ଛା।
କାହାକୁ ଖୋଜୁଥିଲେ?
ବାଦଲ ବାରିକ କହୁଛ ତ?
ଆଜ୍ଞା।
ଟିକଟକ୍ କରୁଥିଲ, 1 million above something ତୁମର ଫ୍ୟାନ୍ ଥିଲେ।
ଆଜ୍ଞା।
ଆଚ୍ଛା, ତ ବାଦଲ, ମୁଁ ତୁମ ଭିଡ଼ିଓ ବହୁତ ଦେଖୁଥିଲି, ବୁଝିଲ?
ଆଜ୍ଞା। ଏବେ ତ ଟିକଟକ୍ ପଳେଇଲାଣି, ଏବେ କୋଉଠି ଦେଖୁଥିଲେ?
ୟୁଟ୍ୟୁବରେ ତୁମ ଭିଡ଼ିଓ ୟୁଟ୍ୟୁବରେ ଆଜ୍ଞା।
ଓହୋ।
ବାଦଲ, ତୁମ ଭିଡ଼ିଓଟା ମୁଁ ପ୍ରାୟ ଦେଖେ, ୟୁଟ୍ୟୁବରେ ପ୍ରାୟ ଦେଖେ, ଲାଇକ୍ କରେ, କମେଣ୍ଟ କରେ।
ଆଜ୍ଞା।
କିନ୍ତୁ ସବସ୍କ୍ରାଇବ୍ କରେନି।
ମାନେ?
ବାଦଲ, ତୁମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ ବାଦଲ।
ଆଜ୍ଞା, ଧନ୍ୟବାଦ ଭାଇ।
ବାଦଲ, ତୁମକୁ ଗୋଟେ କଥା କହିବି, ଖରାପ ଭାବିବନି?
ନାଇଁ, କହୁନାହାନ୍ତି।
ତମେ କ'ଣ ସତରେ ବାଞ୍ଝ?
ମାନେ?
ତୁମର ସତରେ ମାଇକିନା ନାହିଁ?
ମାନେ କ'ଣ କହୁଛ, ମାନେ କିଛି ବୁଝିପାରୁନି।
ଆଉ ଭିଡ଼ିଓ ତମେ ଗୋଟେ ତ ସବୁବେଳେ ସିଙ୍ଗିଲ୍, ମାନେ ଆଜି ଯାଏ ଗୋଟେ ମାଣ୍ଡୁ ସହିତ ଭିଡ଼ିଓ କରିପାରିଲନି। ଏତେ 1 ମିଲିୟନ୍ ଏବଭ୍ ଫ୍ୟାନ୍ ଥାଇକି ବି ତୁମର ଏତେ ସାରା ଲାଇକ୍ ଆସେ, ଓଡ଼ିଆ ଭିଡ଼ିଓରେ ତୁମେ ମିଲିୟନ୍ ମିଲିୟନ୍ ଲାଇକ୍ ଲଗେଇଛ, ବଟ୍ ଆଜି ଯାଏ ତୁମର ଗୋଟେ ମାଣ୍ଡୁ ନାହିଁ।
ମାନେ କ'ଣ କହୁଛ, ମାନେ କିଏ କହୁଛ, କିଏ ତମେ?
ଆଁ?
କିଏ କହୁଛ?
ବାଦଲ, ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ବାଦଲ।
ନାଁଟା କହିଲ ଆଉଥରେ।
ବାଦଲ, ନାଁ ଜାଣି କ'ଣ କରିବ?
ଆଉ ନାଁଟା କୁହ।
ତମେ ବାଦଲ ତ?
ଆରେ ମୁଁ ବାଦଲ କହୁଛି, ଇଆଡୁ ସିଆଡୁ କ'ଣ କଥାବାର୍ତ୍ତା କରୁଛ ତମେ?
ବର୍ଷାର ଯେଉଁ ବାଦଲ ନା ବାଦଲର ଯେଉଁ ବର୍ଷା?
ଆରେ ୟାର, ତମେ କହୁନ କ'ଣ କହୁଛ, ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ।
ଆକ୍ଚୁଆଲି ଆମେ ଗୋଟେ ପ୍ରଡକ୍ସନ୍ ଷ୍ଟାର୍ଟ କରୁଛୁ ନା, ବୁଝିଲେ କି ନା?
ଆଜ୍ଞା।
ହଁ, ଟିକେ ଆମେ ଟିକେ ମଜାକ କରିଦେଲୁ। ଆକ୍ଚୁଆଲି ଆମେ ଗୋଟେ ପ୍ରଡକ୍ସନ୍ ଷ୍ଟାର୍ଟ କରୁଛୁ, ତ ଆମେ ଚାହୁଁଛୁ ଆଜ୍ଞା?
ନାଁଟା? ବ୍ୟାନର ନାଁଟା ଆପଣଙ୍କର?
ବ୍ୟାନର ନା?
ପରିବର୍ତ୍ତନ, ନୂଆ ନୂଆ ଚ୍ୟାନେଲ୍ ଆଜ୍ଞା।
ପରିବର୍ତ୍ତନ। ଆଜ୍ଞା।
ହଁ, ଆଉ ଗୋଟେ ବହୁତ ବଢ଼ିଆ ସଙ୍ଗରେ ଆମେ ଚାହୁଁଛୁ ଆପଣ କରନ୍ତୁ ଆସି।
ହନୁମାନ ସାଗର ସିଙ୍ଗର ଅଛନ୍ତି।
କିଏ କିଏ କିଏ?
ହନୁମାନ ସାଗର।
ହନୁମାନ ସାଗର କିଏ? ନା ହ୍ୟୁମାନ ସାଗର?
ଆଚ୍ଛା, ହଁ, ହ୍ୟୁମାନ ସାଗର।
ସିଙ୍ଗର ନାଁଟା ତ ଠିକରେ କହିପାରୁନ, ତମେ ଚ୍ୟାନେଲ କ'ଣ କରିଛ?
ଭାଇ, ପାଟି ଲାଗୁଛି ତ ସେଥିପାଇଁ। ଆରେ ଭାଇ, ମିଷ୍ଟେକ୍ ହୁଏ, ମଣିଷ ମାତ୍ରାକେ ଭୁଲ। ଯଦି କିଛି ସ୍ଲିପ୍ କରିଗଲା, ତମେ ଗୋଟେ ଏତେ ବଡ଼ ମାନେ କଳାକାର ହେଇକି ତମେ କଳାକୁ ଚିହ୍ନି ପାରୁନା?
ଆରେ କ'ଣ କହୁଛ, ଡାଇରେକ୍ଟ କହିଲ, ତମେ ଇଆଡୁ ସିଆଡୁ କଥା।
ହଁ, ନାଇଁ, ଆକ୍ଚୁଆଲି ଟପିକ୍ କ'ଣ, ଆମେ ଗୋଟେ ପ୍ରଡକ୍ସନ୍ ଷ୍ଟାର୍ଟ କରୁଛୁ, ସ୍ୱପ୍ନ ଦେଖିଲେ ମାଡ଼ ଖାଇବ, ଠିକ୍ ଅଛି ନା? ତ ସ୍ୱପ୍ନ ଦେଖିଲେ ମାଡ଼ ଖାଇବ।
କ'ଣ କ'ଣ? କି ବାଜେ କଥାଟା କଣ ତମେ
ଭାଇ, ଆମ ମ୍ୟୁଜିକ୍ ର ନାଁ ଏଇଟା ରହିବ, ସ୍ୱପ୍ନ ଦେଖିଲେ ମାଡ଼ ଖାଇବ। ଚ୍ୟାନେଲ୍ ନାଁ ହେଉଛି ପରିବର୍ତ୍ତନ, ମ୍ୟୁଜିକ୍ ନାଁ ହେଉଛି ସ୍ୱପ୍ନ ଦେଖିଲେ ମାଡ଼ ଖାଇବ। ଏଥିରେ ସିଙ୍ଗର ଅଛନ୍ତି ହନୁମାନ ସାଗର, ସରି, ହ୍ୟୁମାନ ସାଗର।
ହ୍ୟୁମାନ ସାଗର।
ସରି, ହଁ। ଗର୍ବ କରିବା କଥା କି ତମେ ଏତେ ବଡ଼ ବ୍ୟାନରରେ ତମେ କାମ କରିବ, ତମେ ମାନେ ଗୋଟେ କମ୍ଫର୍ଟ ଫିଲ୍ କରିବା କଥା କି ଗୋଟେ ଗର୍ବ ଅନୁଭବ କରିବା କଥା।
ଆଜ୍ଞା, ଆରେ ମୁଁ ତ କରିବି କହୁଛି, ତମ କଥାବାର୍ତ୍ତା ଠିକ ଲାଗୁନି ନା, ଇଆଡୁ ସିଆଡୁ କଥାବାର୍ତ୍ତା।
ତମର କିନ୍ତୁ କଥାବାର୍ତ୍ତା ଆକ୍ଚୁଆଲି ସମସ୍ତଙ୍କ କଥାବାର୍ତ୍ତା ଯେମିତି ଥାଏ, ସେ ଆକ୍ଚୁଆଲି ସେମିତି ନୁହନ୍ତି ଭିତରୁ, ବଟ୍ ମୋ କଥାବାର୍ତ୍ତା ଟିକେ ବାଜେ।
ହଁ, ନାଇଁ, ଆକ୍ଚୁଆଲି ଚାଲନ୍ତୁ ଆମେ ଟପିକ୍ ଉପରେ ଡିସ୍କସନ୍ କରିବା।
ବହୁତ ହେଇଗଲା ମଜାମସ୍ତି।
ହଁ, ମଜାମସ୍ତି ବହୁତ ହେଇଗଲା। ଆକ୍ଚୁଆଲି ଆମ
ଜଣେ କଥାବାର୍ତ୍ତା ମାନେ ଦି ଜଣ କଣ ପାଇଁ କଥାବାର୍ତ୍ତା କରୁଛନ୍ତି?
ଠିକ୍ ଅଛି ବାଦଲ, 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 ମୁଁ ତମଠୁ 5 ବର୍ଷ ବଡ଼ ହେବି, କିନ୍ତୁ ମୋ ଭତ୍ତା ପଇସା ମିଳିନି।
ଆରେ ଭାଇ, ତମେ କହିଲ କଣ ତ? ହଁ, କୁହ କୁହ।
ଆଚ୍ଛା ବାଦଲ, ତମକୁ କାମ କରିବା ପାଇଁ ହେଲେ ଫାଷ୍ଟ ତମକୁ 5000 ଟଙ୍କା ଫୋନ୍ପେ କରିବା ପାଇଁ ପଡ଼ିବ। ରିସେଣ୍ଟ ନାଉ।
ମୁଁ କରିବି? ମୁଁ କାମ କରିବି ମୁଁ?
ମାନେ ମୁଁ କଥା କହିଲି ନା, ମୁଁ କରିବି ମାନେ?
ଆଉ?
ମାନେ ମୁଁ କରିବି ମାନେ ମୁଁ 5000 ଟଙ୍କା ତମକୁ ଫୋନ୍ପେ କରିବା ପାଇଁ କହିଲି, ମୁଁ କରିବି ମାନେ କି ଅଭଦ୍ରାମି।
ଫୋନ ପେ କିଏ କରିବ, ତମେ କରିବ ନା ମୁଁ ତମକୁ କରିବି?
ମୁଁ ଫୋନ୍ପେ କରିବି ମାନେ ମୁଁ କେତେବେଳେ ଡାଇରେକ୍ଟର, ତମେ ମାନେ କ'ଣ ଜାଣିପାରୁଛ କାହା ସହିତ କଥା ହେଉଛ?
ଏ ଅଭଦ୍ରାମି କ'ଣ କରୁଛ ତମେ? ଭାବୁଥିଲି ଭଲ ପିଲା।
କେତେଟା କାମ କରୁଛ କହିଲ ଟିକେ ମୁଁ ଶୁଣେ।
କାମ ମୁଁ କରିନି, ମୋ ଲୋକ କାମ କରନ୍ତି। ମୁଁ ଘରେ ବସି, ଚେୟାରରେ ବସି, ମୁଭିଂ ଚେୟାରରେ ବସିକି ଫୋନ୍ରେ କଥା ହୁଏ।
ବେକାର କଥା।
ଆମ କାମ ତମେ ୟୁଟ୍ୟୁବ୍ ଗଲେ ବହୁତ ସାରା ଭିଡ଼ିଓ ଆଭେଲେବୁଲ୍ ଅଛି, ଯେମିତି ଦେଖିପାରିବ ସ୍ୱପ୍ନ ଭିତରେ ସାଗର,
ଆରେ,
ମଝି ନଈରେ ଚିଙ୍ଗୁଡ଼ି।
କଣ ସବୁ?
ନାଇଁ, ବହୁତ ଆମେ ଆକ୍ଚୁଆଲି ବହୁତ କରିଛୁ। ଆଉ ରାଜାଟି ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ସେ ଅଛନ୍ତି ଏଥିରେ, ଆଉ ମୁଁ ଡାଇରେକ୍ଟର ଅଛି।
ଡଙ୍ଗା ଭାସିଗଲା ହରିପୁର ନଈରେ।
କେତେ ଆମେ କରୁଛୁ।
ଏ ବାଳ କଥାର ତମେ କହୁଛ, ମୁଁ ଇଆଡୁ ସିଆଡୁ କଥା, ଭଲରେ କଥାବାର୍ତ୍ତା କରୁନ।
ଆଉ କ'ଣ ଖରାପ କଥାବାର୍ତ୍ତା କରୁଛୁ? ଆଁ, କିନ୍ତୁ ତମ ନାଇଁ, ଡହରା ଭାଇ, ଆମ କଥାବାର୍ତ୍ତା ସେମିତି, ବଟ୍ ଆମ କାମଟା ଭାରି ତାଜା।
ଟାଇଟେଲ ଡହରା ଭଳିଆ କଥାବାର୍ତ୍ତା କରୁଛ।
ଥରେ କରିଲେ ଜାଣିପାରିବ କେତେ ଲାଗିବ ମଜା।
ଆଉ କଣ କହିବାର ଅଛି କୁହ, ନହେଲେ ଫୋନଟା ମୁଁ ରଖିବି।
ନାଇଁ, ଫୋନ୍ ରଖିଲେ ବାଦଲ ଭଲ ହେବନି, ଘରେ ବସି ଟେକି ଆଣିବୁ।
ଆରେ।
ଠିକ୍ ଅଛି, ଯଦି ତମ ପାଖରେ ପାଞ୍ଚ ହଜାର ଟଙ୍କା ନାହିଁ ତାହେଲେ ଆମର
ଠିକ୍ ଅଛି। 500 ଟଙ୍କା ଦେଇଥାଅ, 4500 ପଚାରିଦେବ।
ଆରେ, ମୁଁ ଆଲବମ୍ କରିବି, ମୁଁ 5000 ଟଙ୍କା ଦେବି ତମକୁ।
ଠିକ୍ ଅଛି, ତାକୁ ଛାଡ଼ନ୍ତୁ। ଆଚ୍ଛା, ଆମର ପାଖାପାଖି 7ରୁ 8 ଦିନ ରହିବ ସୁଟିଂ, ଠିକ୍ ଅଛି ନା?
କଣ ଗୋଟେ ଆଲବମ୍ ସୁଟିଂ ହବ 7ରୁ 8 ଦିନ?
ହଁ ବାଦଲ, ଆମର ଏମିତି ହୁଏ ନା ଟାଇଟେଲ।
ହବ ନା କଣ?
ନାଇଁ, ବାଦଲ, ତମେ କଥାଟା ବୁଝିବା ପାଇଁ ଟ୍ରାଏ କର। ଦେଖ, ତମେ ନୂଆ ଛୋଟ ମୋଟ ବ୍ୟାନରରେ କାମ କରୁଛ।
ଆଜ୍ଞା।
ଏତେ ବଡ଼ ବ୍ୟାନର ତମକୁ ଅଫର୍ ମିଳି ତ ତମକୁ ସେମିତି ନୂଆ ନୂଆ ସେମିତି ଫିଲ୍ ହୁଏ।
ବ୍ୟାନର ନାଁଟା ତ ନୂଆ ଲାଗୁଛି ନା ତମର?
ସେଇ ତ କିଛି ପରିବର୍ତ୍ତନ କିଛି ପରିବର୍ତ୍ତନ କରିଛୁ ଆମେ।
ଏଡେ ବଡ ବ୍ୟାନର କଣ
କାହିଁକି ନା ତମକୁ ତ କୋଉଠି ବାସିରେ ପଚାରୁନାହାନ୍ତି, ଆମେ ଡାକିଛୁ।
ଆମେ ଫୋନ୍ କରୁଛୁ ଗୋଟେ ମାନେ ତମର ଗୋଟେ ଭାଗ୍ୟ ବଡ଼, ମାନେ ଗର୍ବ କରିବା କଥା।
ଖୁସି ହବା କଥା।
ଏ କଣ ବାସିରେ ପଛରେ ଇଆଡୁ ସିଆଡୁ କଥା କଣ ତମେ କହୁଛ?
ହଁ, କାଇଁ କ'ଣ କରିପକେଇବୁ କି?
ଆଉ ଫୋନ ରଖିଲ।
କାଇଁ କ'ଣ କରିପକେଇବୁ କି?
ଆଉ ଛତରିଖିଆ ଭଳିଆ କଥାବାର୍ତ୍ତା କରୁଛ।
ଛତରଖିଆ ମୁଁ ନା ତୁ ଆଜି ମାଣ୍ଡୁ ଗୋଟେ ପଟେ ପାଇଲୁନୁ।
ଗୋଟେ ଡାଇରେକ୍ଟର, ଆମେ ଗୋଟେ ଡାଇରେକ୍ଟର ତମକୁ
ଏ କାହାକୁ କଣ କହୁଛୁ? କାହାକୁ କଣ କହୁଛୁ କହିଲୁ ଟିକେ?
ଆଁ?
କାହାକୁ କଣ କହୁଛୁ?
ବାଦଲ ବାରିକ।
ତୁ କୋଉଠୁ କହୁଛୁ, କୋଉଠୁ?
ମୁଁ କନ୍ଧମାଳରୁ।
ହଁ, ଏଟା କୋଉଠି ଲାଗିଛି ଫୋନ ଜାଣିପାରୁଛୁ ତ?
କାଇଁ, SP office.
ନା, କୋଉଠି ଲାଗିଛି ଫୋନ ଜାଣିପାରୁଛୁ ତ?
ହଁ, ଜାଣିପାରୁଛି।
ହଁ?
ହଁ।
ଆଇଲୁ କଟକ, ଆଇଲୁ ଟିକେ।
କଟକ ଯିବି?
ହଁ।
କାଇଁ, କଟକରେ ମୋର କ'ଣ କାମ କି?
ତୁ କଟକ ଆ।
କରୋନା ହଉଛି ଜୋରେ, ସେଠି ଯାଇ ହବନି।
କହୁଛୁ ନା?
କଟକରେ ବେଶୀ କରୋନା ନା।
ଏବେ କଟକ ଆ, ତାପରେ କରିବା ଆଲବମ୍ ଆ।
ଆରେ ଭାଇ, ତୁ କା ଧମକେଇଲେ ଆମକୁ। ଆଉ ଓ ଶଙ୍କରପୁର ଘର କି ନା କୋଉଠି?
ତୁ ଆ, ପୁରୀଘାଟ ପାଖରେ ତେଲେଙ୍ଗା ବଜାର କହୁଛି।
ଦେଖ ବାଦଲ, ତମେ ସେମିତି ମଜାମସ୍ତି କରନି, ଆମେ ଜଣେ ଡାଇରେକ୍ଟର।
ସିଆଡୁ କଥା।
ମଜାମସ୍ତି କ'ଣ କରୁଛୁ? ନାଇଁ।
କଣ ଏଇ କି କଥାବାର୍ତ୍ତା ସବୁ?
ନାଇଁ, ମଜାମସ୍ତି ମୋ ସାଙ୍ଗେ କ'ଣ କରୁଛୁ?
ମଜାମସ୍ତି ତୁ କିଏ କହିଲୁ ଆଗ, ତୋ ନାଁଟା କଣ?
ହଁ, ପ୍ରଫୁଲ୍ଲ ପୁଅ।
କୋଉ ପ୍ରଫୁଲ୍ଲ ପୁଅ ବେ?
ବାପାକୁ ଚିହ୍ନିନୁ? ଆଳୁ ବେପାର କରେ।
ତୁ ଆ, ତୁ ଆ।
କୋଉଠି ଯିବି, କୋଉଠି ଯିବି?
ତୁ ଆ କଟକ ଆ କୋଉଦିନ।
କୋଉଦିନ ଯିବି କହ।
ଆଲବମ୍ କରିବା ମିଶିକି ଆଉ ଆ କଟକ ଆସେ।
କୋଉଦିନ ଯିବି କୁହ। କହରେ ବାଦୁଆ, କୋଉଦିନ ଯିବି କହ।
ଆରେ ଭାଇ, ତମେ କିଏ କହୁଛ କୁହ, ମୁଁ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ।
ଆଚାର୍ଯ୍ୟ ସ୍ୱପ୍ନ ସାଗର କହୁଛୁ।
କହୁଥିଲୁ, ସାଇଲେଣ୍ଟ ହେଇଗଲୁ, କ'ଣ ଡରୁଛୁ ନା କ'ଣ? ଆଁ?
ତମେ କଣ କହିବାର ଅଛି? ତମେ ଆଉ କାହାକୁ ନେଇ କର, ମୁଁ କରିବାର ନାହିଁ ଆଲବମ୍।
ଡରୁଛୁ କି? ଠିକ୍ ଅଛି, ରଖ ଫୋନ୍, ରଖ।
ରଖ ବେ ଫୋନ।
ରଖ ଫୋନ୍, ମାଇଚିଆ ମାଣ୍ଡୁ ଛିଅଣ୍ଡ।
ଏ ବ ବ ବେ।
ଏ।
ମାଣ୍ଡୁ ଛାଉଣ୍ଡ ଏଇ।
ଆରେ କଣ ହଉଛି କଣ ତମର?
ଭାଇ, ଜୟ ଜଗନ୍ନାଥ।
ରଖ ଫୋନ, ରଖ।
ଭାଇ, ଜୟ ଜଗନ୍ନାଥ। ଭାଇ, ଜୟ ଜଗନ୍ନାଥ। ଭାଇ, କିଏ କହୁଛି ଜାଣିପାରୁଛ?
ମାନେ?
ଆଚାର୍ଯ୍ୟ ସ୍ୱପ୍ନ ସାଗର।
ଭାଇ, ଆର୍ ଏସ୍ ମୁନା କହୁଛି।
ଓହୋ, ମୁନା ଭାଇ।
ହଁ ଭାଇ।
ଇଏ କଣ ହଉଛି କଣ ତମର?
ଭାଇ, ଗୋଟେ ଏୟାରଟେଲ୍ ନମ୍ବର, ମୁଁ ନୂଆ ଫୋନ୍ଟା ଏଇ ପ୍ରାଙ୍କ ଚ୍ୟାନେଲ୍ ଗୋଟେ ଖୋଲିଛି ତ, ପରିବର୍ତ୍ତନ ପ୍ରାଙ୍କ।
ହଁ।
ଏଥିରେ ସମସ୍ତଙ୍କୁ ଭାଇ ଫୋନ୍ କରି ବକରା ବନଉଛୁ ଆଉ।
ୟାଡୁ ସିଆଡୁ କଥାବାର୍ତ୍ତା କରୁଛ।
ନାଇଁ ଭାଇ, ଖରାପ ଭାବିବନି ଭାଇ, ଏମିତି ଗୋଟେ ପ୍ରାଙ୍କ କଲ୍ କରିଥିଲୁ।
ଟୋନଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି, ଏତେ ଆଉ ବହୁତ ଦିନ ହେଲା କଥା ହେଇନି, ଜାଣି ହଉନି ବି ତମ ହଠାତ୍।
ଦର୍ଶକମାନଙ୍କୁ ଟିକେ କିଛି କୁହ ଭାଇ।
ଦର୍ଶକ ମାନଙ୍କୁ ଆଉ କଣ କହିବା, ତମେ ୟାଡୁ ସିଆଡୁ କଥାବାର୍ତ୍ତା କରୁଛ, ଭାଷା ଭାଷା କହିସାରିଲିଣି।
ଠିକ୍ ଅଛି ଭାଇ, କିଛି ଅସୁବିଧା ନାହିଁ, ପ୍ରାଙ୍କ କଲ୍ ଥିଲା ଭାଇ, କିଛି କୁହ ଭାଇ।
ହଉ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁନା ଭାଇମାନେ ପ୍ରାଙ୍କ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଜୟ ଜଗନ୍ନାଥ ଭାଇ।
ଆପଣ ଟିକେ ସବସ୍କ୍ରାଇବ୍ କରିଥିବେ, ଆମେ ଟିକେ ଆପଣଙ୍କ ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିନୁ, କିନ୍ତୁ ଆପଣ କରିଥିବେ ଆମ ଚ୍ୟାନେଲ୍।
ଆଜ୍ଞା।
ଜୟ ଜଗନ୍ନାଥ।
ଆଉ ଜଣେ କିଏ କହୁଛନ୍ତି?
ରାଜା ନଟିଆ ଭାଇ।
ନଟିଆ।
ହଉ ଭାଇ, ରହିଲି ଭାଇ।
ଠିକ ଅଛି।